ଟେଲାପାଲି ଗ୍ରାମ ନିକଟସ୍ଥ ନଦୀରୁ ବିଲୁପ୍ତ ପ୍ରଜାତିର ଶାଗୁଣା ଉଦ୍ଧାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରାଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେଲାପାଲି ଗ୍ରାମ ନଦୀରୁ ଏକ ବିରଳ ପ୍ରଜାତିର ଶାଗୁଣା ଉଦ୍ଧାର ହୋଇଛି। ଟେଲାପାଲି ଗ୍ରାମର ଚାରିଜଣ ଯୁବକ ସୁନୀଲ ରଣା, ବିକାଶ ରଣା, ସିକୁ ରଣା ଏବଂ ନୀଳକଣ୍ଠ ରଣା ସକାଳୁ ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ। ସେଠାରେ ନଦୀ ନାଳ ପାଖରେ ଏକ ବିରଳ ପ୍ରଜାତିର ପକ୍ଷୀଟିଏ ବସିଥିବାର ଦେଖି ସେମାନେ ପ୍ରଥମେ ଭୟଭୀତ ହୋଇଥିଲେ। ପରେ ସାହସ ଜୁଟେଇ ପକ୍ଷୀ ନିକଟକୁ ଯାଇ ତାକୁ ଉଦ୍ଧାର କରି ଫିରିଙ୍ଗିଆ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କୁ ଫୋନ୍ କରି ଜଣାଇଥିଲେ। ଏ ବିଷୟରେ ଫିରିଙ୍ଗିଆ ପ୍ରେସ୍ କ୍ଲବର ସଭାପତି ଉତ୍ତମ ଖମାରୀ ଏବଂ ଉପସଭାପତି ସୁଶାନ୍ତ ଦିଗାଲ ଫୋନ୍ ଯୋଗେ ଫିରିଙ୍ଗିଆ ଫରେଷ୍ଟର ପ୍ରବୀଣ ଦାସଙ୍କୁ ଘଟଣା ସମୟକୁ ଜଣାଇଥିଲେ। ଖବର ପାଇବା ସଙ୍ଗେ ସଙ୍ଗେ ଫିରିଙ୍ଗିଆ ଫରେଷ୍ଟର ଟେଲାପାଲି ଗ୍ରାମରେ ପହଞ୍ଚିଥିଲେ ଏବଂ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ପାତ୍ର ମଧ୍ୟ ଟେଲାପାଲି ଗ୍ରାମରେ ପହଞ୍ଚିଥିଲେ। ଦୁହେଁ ମିଶି ଏକ ଭଡ଼ା ଅଟୋରେ ସୁରକ୍ଷିତ ଭାବେ ଫୁଲବାଣୀକୁ ନେଇଯାଇଥିଲେ ସେହି ଶାଗୁଣାକୁ। ଓଟିଏନ୍ ଟିଭିର ସାମ୍ବାଦିକ ବିମଲ ଦିଗାଲ ଟେଲାପାଲି ଗ୍ରାମକୁ ଯାଇ ପକ୍ଷୀକୁ ଦେଖିବା ସହିତ ପକ୍ଷୀର ସ୍ୱାସ୍ଥ୍ୟ ବିଷୟରେ ଉଭୟ ବନ ବିଭାଗ ଅଧିକାରୀଙ୍କୁ ପଚାରି ବୁଝିଥିଲେ। Bureau report, OTN TV.